ହେଲେ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରେତନା ସିପନ ଲିପନ ଦଶ। ତ ମୁଁ ଏବେ ଏଇଟା ନା ଭିଡ଼ିଓ ଏଡ଼ିଟିଂ କରୁଥିଲି। ହଁ, ଶୁଭିଲା। ମା, କ'ଣ କରୁଛ? କ'ଣ କରୁଛ?
ଡାଲି ଧୋଉଛି।
ଡାଲି ଧୁଆ ହଉଛି ନା ଡାଲମା ଫାଲମା କ'ଣ ହବ ଆଉ? ନା, ଡାଲମା କରିଦବ ଟିକେ, ଖରା ବେଳକୁ ପଖାଳ ଭାତଟା ହବ ଆଉ।
ପଖାଳ।
ପଖାଳ ଆଉ କ'ଣ?
ଏ ପଖାଳ, ଶାଗ, ଏମିତି କ'ଣ କ'ଣ ଥୋଇଦେବି ଆଉ ବାଇଗଣ ଭଜା।
ଶାଗ, ବାଇଗଣ ଭଜା, ବିନି ଭଜା, କଖାରୁ ଭଜା।
କଖାରୁ ଭଜା, କଖାରୁ ଭଜାଟା ନାହିଁ, ବିନି ଭଜା, ଆଳୁ ଭଜା।
ଆଳୁ ଭଜା, ପାପଡ଼ ଭଜା।
ଟମାଟୋ ପୋଡ଼ା।
ଟମାଟୋ ପୋଡ଼ା।
ପଖାଳ ଫଖାଳ ବାଢ଼ିଦେବ।
ଲଙ୍କା ଭଜା।
ଲଙ୍କା, କଞ୍ଚା ଲଙ୍କା ଚକଟା।
କଞ୍ଚା ଲଙ୍କା ଚକଟା ମୁଁ ତ କଦାଇ ଚକଡ଼ିବିନି।
ଚକଟିଲାନି।
ମୁଁ ଏଇଟା ଏଡ଼ିଟିଂ ଟାଇମ୍ରେ ପିନ୍ଧିବି, ଆଉ ଅଲଗା ଟାଇମ୍ରେ ପିନ୍ଧି ହେବନି।
ଆଁ?
ଚଷମାଟା ଏଡ଼ିଟିଂ ଟାଇମ୍ରେ ହିଁ ପିନ୍ଧିବି, ଆଉ ଅଲଗା ଟାଇମ୍ରେ ପିନ୍ଧି ପାରୁନି।
ସେଇ ଏଡ଼ିଟିଂ ଟାଇମ୍ରେ ପିନ୍ଧି।
ଆଜ୍ଞା ମୋର ହଁ ଆଖି ଖରାପ ଅଛି, ଏଠି ଆଖି ଖରାପ ଅଛି, ଏ ଚଷମା ଯିଏ ପିନ୍ଧିବ ତାର ବି ଆଖି ଖରାପ ହେଇଯିବ।
ସେପଟକୁ ଯାଇଥିଲା, ପଳେଇ ଆଇଲି।
କାଲି ଦି ବେଳା ଚିକେନ ଖାଇଲେ।
କାଲି ଦି ବେଳା ଚିକେନ ଖାଇଲି, ଆଜି ମଟନ କାଲି।
ହଁ, ନା ନା, କରାଟ କଲିଜା କଷା, କରାଟ କଲିଜା।
ସବୁଦିନ ହଉଛି।
ମଟନ ଫଟନ କରିକି ଆମ ଟିକେ ନିମନ୍ତ୍ରଣ କରୁନୁ।
ପଇସା ହଉନି ବା।
ହଁ, ପଇସାଟା ହବନି ବୁଝୁନୁ, ଆଖି ଗୋଟେ ନା ବିକିଦବା।
କାହାର?
କଣ, ଆମେ ତ ବାଁ ଆଖିଟା ବିକିଦବା, ଡାହାଣ ପଟା ଆମକୁ ଦେଖାଗଲା। ଆମେ ତ ସବୁବେଳେ ଡାହାଣ ପଟ ଦେଖିକି ଯିବା, ବାଁ ପଟ ଯିଏ ଥାଉ ମଡ଼େଇ ଦବା।
ରୋଗିଣା ହେଇଗଲାଣି।
ଇଏ ରୋଗିଣା ହେଇଗଲାଣି ନା ଅଧିକ ଖାଇକି ହଁ।
ଏ ଯଦି ଆଉ 15 ଦିନ ତ 15 ଦିନ ସରିଗଲା, ସରିଗଲା ଆଉ।
ଫୁଲିବେ ଖାଲି।
ସବୁ ବଞ୍ଚିଯିବେ, ବଞ୍ଚିଯିବେ।
ଗୋଡଟାକୁ ବାଡେଇ ଦେଲେ।
ତମେ ଯଦି ଏତେ ଖାଇବାକୁ ଦଉଛ, ରୋଗ ହେଲେ ତମେ ସବୁ ବୁଝିବ।
ଏଇଟା ଆଜି ଗୋଟା ଖରାପ ହେଇଛି।
ଚାଲି ପାରୁନଥିଲା।
ଆଜି ଟିକେ ବିଷ ପାଉଛି 5:30ରେ। କାନୁଆ ବୋଉ ପାଇଁ ଟ୍ୟୁସନ ହେଇପାରୁନୁ? ତା ନାଁ କଣ? ତା ନାଁ କଣ? କାନୁଆ ବୋଉ ନା ଗୋଟେ କଣ? କାନୁଆ ବୋଉ ନା କଣ? ବୋଟ। ଆଉ ବୋଟ ପାଖ ହବୁ ଆ ପାଖରେ।
ବୋଟ କଣ ବେ?
କେତେ ବୋଉ କଣ ଖାଲି ଟିକେ ଧୂଳି ଗୁଣ୍ଟି ଗୁଆ ଦଉନୁ ଆଣିକି ସେଇଥିରେ। ଆଜି ଚାଲ ତ ଯାଇ, ଚାଲ ତ ଯାଇପାରିବୁ, ପଳେଇବା ଆଉ।
କେଇଟାରେ ଯିବୁ?
ତମେ ମା ଛୁଆ ତିନି ଜଣ ତାହେଲେ ଯିବ।
କୁଆଡ଼େ ଯିବ?
ସ୍ୱାମୀ ସ୍ତ୍ରୀ ଯିବେ।
ହଉ, ଆଜି।
ଯୋଉ ମାମୁଁ ବଟି ତାର ଗୋଟେ ସାନ ଭାଇ ନାହିଁ?
ବାବାଙ୍କର।
ହଁ, ଯା, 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 ଯା।
ଖାଲି ନାଟକ କଲା ଆଉ।
ଆଜି ପଖାଳକୁ ଅଛି କ'ଣ ଇଏ ଏ ବାଇଗଣ ଟମାଟୋ ଆଉ ଚକଟା ହବ। ଆଉ କ'ଣ ବଇଛି ନା? ଆଣ ଆଣ। ଶାଗ ବଇଛି, ଇଏ ଏବେ ଆଳୁ ଭଜା, ଆଳୁ ବିନିଟି ବିନ୍ ଆଳୁ ଭଜା, ଇଏ ପାମ୍ପଡ଼, କେତେ ପ୍ରକାର ରହିଲାଣି ପଖାଳକୁ। ହଁ, ସେତିକି ସେତିକି ଜାଗା ହଉନି ଆଉ। ପଖାଳଟା ପୁରା ଜମିଯିବ ଆଉ। ଶାଗ ବି ରେଡ଼ି।
ସବୁ ରେଡ଼ି। ଆଉ କ'ଣ କି?
ନାଇଁ, ଆଉ କିଛି ନାହିଁ, ରେଡ଼ି। ଏବେ ଖାଇଦେବା ଧାଇଁ ଧାଇଁକିରି ଆଉ। ମୁଁ ବି ରେଡ଼ି ହେଇଗଲି, ସାର୍ଟ ପିନ୍ଧି।
ଏ ସୁବର୍ଣ୍ଣ, ଆ।
ଭାଇ ଏବେ ହାଟ କରିକି ଆଣି ଏତିକି ଏତିକି କ'ଣ?
ଆଉ କଣ ହାଟ କିଣି ଆଣିଥାନ୍ତା? ଟଙ୍କା 250 ଦେବେ, କହୁଛି ହାଟକୁ କିଣିକି ଆଣିବା ପାଇଁ।
ନା, ମୁଁ ଆଗରୁ ଆମର ଦି ବ୍ୟାଗ୍ ହେଉଥିଲା, ତମର କାହିଁ ବ୍ୟାଗ୍ ହେଲାନି?
ମୁଁ ଆର ବ୍ୟାଗରେ ଇଟା ପତ୍ର ନେଇକି ଆସୁଥିଲି।
ଆ।
ନାଇଁ, କୋବି ବଡ଼ ସାଇଜ ଅଛି, ତଥାପି ଆଠରୁ ଆହୁରି ବଡ଼ ସାଇଜ ସେଇ 20 ଟଙ୍କାରେ ମିଳୁଥିଲା। ମୁଁ ମୋର ପଇସା ସରିଲା, ସେ ଆସି ବିକିଲା।
ସାଲ୍ଟ ଦି ଚଟକଣି ମାରିଥାନ୍ତା, ମୋ ପଇସା ସରିଗଲା ବୋଲି।
ତୋ ତା ପଇସା ସରୁ, ସେ ତାକୁ ବାଡ଼େଇବ।
ଲେଟ୍ କରିକି ଆଇଲି ନା। ହଉ, ଇଏ ଆଳୁର କ'ଣ ଚମ ଛାଡ଼ିଗଲାଣି ଧୋତରା।
ଖୋଜି ଖୋଜି ଗଲି, ସେ ପିଲାଟା କାହିଁ ଆସିନି ଏପର୍ଯ୍ୟନ୍ତ, ହେଲା ଲେଟ୍ କରିଥିଲା ଆଜି। ଆସିକି ତ ପହଞ୍ଚିଗଲା, ମୋର ତ ପଇସା ଶେଷ। ମୁଁ ଆଜି ବୋଧେ ଆସିବନି ନା।
ଇଏ ଧନିଆ, ଇଏ ଆଳୁ, ଇଏ ନଙ୍କୁ, ଲଙ୍କା ବି ସବୁ।
ଆଠାରୁ ଟିକେ ବଡ଼ ହବ।
ସବୁ ମିକ୍ସ କରିକି ନେଇଯାଇଛ ନାଇଁ?
ଲଙ୍କା, ଲେମ୍ବୁ ଫେମ୍ବୁ ନେଇଯାଇଛି, ଯୋଉଟା କହିନଥିଲି ତାକୁ ଆଣିଛି।
ୟାଠାରୁ ଛୋଟ କୋବି ବି 20 ଟଙ୍କା ଲେଖାରେ ବିକ୍ରି ହଉଛି। ୟାଠୁ ଛୋଟଟା ବି 20 ଟଙ୍କା ଲେଖାରେ ବିକ୍ରି ହଉଛି।
ଗାଜର।
ଏଇଟା ଖୋଜି ଖୋଜି ପାଇଲି, ତାହେଲେ ୟାଠୁ ବି ବଡ଼ ପଳେଇଲା।
ଟମାଟୋ।
ହଁ, ହଉ।
ପିଆଜ, ବନ୍ଧାକୋବି, ଏ ସରି, ଏଇଟା ଫୁଲକୋବିଟା, ଫୁଲକୋବି।
ଫୁଲକୋବି, ବନ୍ଧାକୋବି କହୁଛି। ବନ୍ଧାକୋବି, ଫୁଲକୋବି।
ବନ୍ଧାକୋବି, ଆଉ କ'ଣ ଅଛି? ଇଏ ବଡ଼ି।
ଆମର ସବୁ ଚଳିବ ହେଲା।
ବଡ଼ି, ଇଏ ଲେମ୍ବୁ, ଇଏ ରସୁଣ।
ପୋଟଳ କେତେ ଲେଖା ଟଙ୍କା?
ପୋଟଳ ନାହିଁ।
ପୋଟଳ ନାହିଁ?
ନା, ପୋଟଳ ଯାହା ଥିଲା, ମୁଁ ଲାଷ୍ଟ ଥର ହାଟ ଯାଇଥିଲି, 140 ଟଙ୍କା କିଲୋ।
ଇଏ ରହିଲା ଗୁପଚୁପ।
ଆଉ ବଡ଼ି?
ବଡ଼ି ଦେଖେଇ ସାରିଲାଣି। ଇଏ ଗୁପଚୁପ କେଇଟା ଖଣ୍ଡେ ତଥାପି ହବ?
60-70 ଟଙ୍କା ହବ ବୋଧେ।
ତାମାନେ ଥରକରେ ଆମେ ଖାଇଦେବା ଆଉ।
60-70 ଥରକରେ ଖାଇଦବ?
ହଁ, ମୁଁ ତ 10 ଟଙ୍କା ଦେଇକି।
ଏମିତି କିଣିକି ଖାଇବା ଦରକାର। କିଣିକି ଖାଉଛ ଠିକ। ତମେ ଯଦି ଘରେ କରିଦବ, ସେ କହିବ ମୁଁ ଆଗକୁ ଯିବି।
କିଣିକି ଖାଇଲେ ଜମା ପେଟ ପୁରୁନି।
ମୁଁ ଟିକେ ଏପଟ ସେପଟ କଣ କହିଲୁ, ତେନ୍ତୁଳିଟା ଆଣିବା ପାଇଁ ପଇସା ତ ନାହିଁ, ଆଉ ସେଥିପାଇଁ କିଛି କହିଲି ନାହିଁ। ତେନ୍ତୁଳି ବାହାରେ ମିଳିଯିବ।
ଏଇଠି ମିଳିଯିବ ତେନ୍ତୁଳି।
ତମେ ସେଇଠି ହାଟ ବଜାରରେ ମାସ୍କ ପିନ୍ଧି ଥାଳି ଧରି ପକେଇଥାନ୍ତ, 25 ଟଙ୍କା ହେଇଯାଇଥାନ୍ତା ତେନ୍ତୁଳି।
ଡାଲି କିଲୋ କୁଆଡ଼େ କମି ଯାଇଛି, ମାଉସୀ କହୁଥିଲା।
ହଁ, ଡାଲି କିଲୋ କମିଛି।
କେତେ?
ଯେ ବେଶୀ କମିନି।
କଣ 140 ମାଉସୀ କହୁଛି।
140 ବା। କେତେ ଥିଲା କି? 180 ଥିଲା, 40 ଟଙ୍କା କମିଛି।
ଆଉ କେତେ କମିଥାନ୍ତା?
ଆ କମିବ ନା ବଢିବ ବା।
ବଢିବ? ଆଉ ବଢିବ ତ ମତେ କହିଲେ, ମୁଁ 140 ଟଙ୍କା କିଲୋ ଡାଲି କିଣି ଆଣିବି ନା ଆଗ?
ନେଇ ଆସୁନ କୁଆଡେ।